ଶ୍ରାବଣ ମାସର ମାଙ୍କ ପାଦ ତଳେ ପ୍ରଣାମ। ତ୍ରୈଲୋକ୍ୟ ଜନନୀ ବନ୍ଦେ ପୁରୁଷୋତ୍ତମ ବାମାଙ୍ଗିଂ ରାମ ଗୋପାଳ ନନ୍ଦିନୀ ଶରଣାଗତ ପାଳିନୀ ଅମରେନ୍ଦ୍ର ପ୍ରସବିନୀ ଦେବମାତା ବରପ୍ରଦಂ ତୁଭ୍ୟଂ ନମୋ ସରସୀ ଦେବୀଂ ମହାଲକ୍ଷ୍ମୀ ନମସ୍ତୁତେ। ମାର ଜୀବନ ପୃଥିବୀର ବୁକରେ ମରୁଝରଣା ଭଳି ଆନନ୍ଦ ଏବଂ ସରସ ଭରିଦିଏ। ପରମ ପୁରୁଷ ପରମା ପ୍ରକୃତି ମାନେ ଏଇ ଯେଉଁ ଦାମ୍ପତ୍ୟ ଜୀବନ, ସେ ଦାମ୍ପତ୍ୟ ଜୀବନ ଅନନ୍ୟ। କାରଣ ଯେତେବେଳେ ମଣିଷ ବିଶ୍ୱ ପିତାଙ୍କର ମୂଳ ଚିନ୍ତା ଚେତନାକୁ ନ ମାନି ଭାଗବତ ନିୟମକୁ ବୈଶିଷ୍ଟ୍ୟକୁ ଉଲ୍ଲଂଘନ କରି ଚାଲେ, ତା ଜୀବନରେ ଆସେ ଅଶାନ୍ତି, ହତାଶା, ମନଟା ତା ଭାଗିଯାଏ। ସେଦିନ ଏଇଭଳି ଏକ ଅବସ୍ଥା, ମାଟିଏ କାନ୍ଦି କାନ୍ଦି ଆସି କହିଲେ, ଭଗବାନଙ୍କ ବିଚାର କେଉଁଠି ଅଛି? ଜୀବନର କେତେ କଷ୍ଟରେ କପାଳରେ ସଂସାର ଚଲିଛି, ସବୁ ଦିଗ ଦେଇ ମୋର କଷ୍ଟ, ସୁଖ ବୋଲି କ'ଣ ଜାଣିପାରିଲି ନାହିଁ। ଠାକୁର ଆପାଦମସ୍ତକ ମାଟିକି ଚାହିଁଲେ, କହିଲେ, ଭଗବାନ ମଣିଷକୁ ସୁଖ ବି ଦିଅନ୍ତି ନାହିଁ ଆଉ ଦୁଃଖ ବି ଦିଅନ୍ତି ନାହିଁ। ମଣିଷ ଯେପରି କରେ ସେହିପରି ସେ ପାଏ। ସୁଖ ଯେପରି ପାଇବ ସେହିପରି ଭାବରେ ସେ ଚଳେ। ମଣିଷ ମୁହଁରେ ମୁହଁରେ ଯଦି ଖାଲି ଦୁଃଖ ବୋଲି କହି ଚିତ୍କାର କଲେ ତା ହୁଏ ନାହିଁ। ସୁଖ ଚାହିଁବାକୁ ହେଲେ ସୁଖ ନ ପାଇବା ପାଇଁ ସେ ଅବସୋସ କରେ, ତାହେଲେ ବୁଝିବାକୁ ହେବ ଯେ ସେ ନିଜକୁ ଆଉ ତାହା ସାଙ୍ଗରେ ସାଙ୍ଗେ ଅପରକୁ ବି ପ୍ରତାରଣା କରୁଛି। କାରଣ ଏଥିରେ ଏତେ ଅକାମ କରିଛି ଯେ ଆମେ ନିଜେ କରୁ, ଆମେ ନିଜେ କିନ୍ତୁ ପରମପିତା ଦୋଷ ଦଉ। ପରମପିତା କାହାକୁ ତାଙ୍କ ଦୟାରୁ ବଞ୍ଚିତ କରନ୍ତି ନାହିଁ। ମା, ଜଣେ ପାପ କଲା ବୋଲି ପ୍ରକୃତିର ଅବଦାନ କିନ୍ତୁ କିଛିରେ ବି ସେ କମ୍ ପାଏ ନାହିଁ। ପବନଟି ପୁଣ୍ୟବାନ ପାଇଁ ବହେ ଆଉ ପାପୀ ପାଇଁ ବି ବହେ। ଏଇଟା ଯେମିତି ସତ, ସୂର୍ଯ୍ୟ ସତ ଲୋକକୁ ଆଲୋକ ତାପ ଦିଏ, ଅସତ ଲୋକକୁ ଆଲୋକ ତାପ ଦିଏ, ତାହା କିନ୍ତୁ ନୁହେଁ। ପରମପିତା ସବୁ ସମୟରେ ସମସ୍ତଙ୍କ ପାଇଁ ଭଲ କରନ୍ତି, କାରଣ ସେ ଚିର ମଙ୍ଗଳମୟ। ମନ୍ଦର ସ୍ରଷ୍ଟା ଆମେମାନେ ନିଜେ। ଆମର ବୃତ୍ତି ପ୍ରବୃତ୍ତି, ଆମର ଭିତରେ ଥିବା ମଇଳା ଆବର୍ଜନା ଏବଂ କୁସଂସ୍କାର ଚଳନୀରେ ଆମେ ଆମର ଅନ୍ତରାତ୍ମା ଚିତ୍କାର କରେ, କାନ୍ଦେ। ତାକୁ ଆମେ ଯେତେବେଳେ ବୁଝୁ, ସେତେବେଳେ ଆମେ ଭାବୁ ଆମେ ଦୁଃଖରେ ଅଛୁ। ବୁଝିବି ପୁଣି ଆମେ ସେଇ ଦୁଃଖ ଆଡ଼କୁ ଯାଉ। ତେଣୁ ମଣିଷର ଅବିଚାର ମଣିଷ କରେ, କିନ୍ତୁ କେତେବେଳେ ହିଁ ଅବିଚାର କରନ୍ତି ନାହିଁ ପରମପିତା। ମଣିଷ ଆଉ କେଉଁଠି ଦୋଷାରୋପ କରିବାର ପାଏନି ତ ଗୋଟିଏ ନିରାପଦ ସ୍ଥାନ ସେ ପାଏ ଭଗବାନଙ୍କୁ। ନ ପାଇବାରୁ ସିଏ ଜଣକୁ ଦୋଷାରୋପ କରେ, ସେ ହେଉଛନ୍ତି ଭଗବାନ। ସେତେବେଳେ କେବଳ ଶୈତାନ ଭଗବାନଙ୍କ ଆଡ଼କୁ ଚାହେଁ। ଗମ୍ଭୀର ଭାବରେ କିଛି ସମୟ ରହିଲା ପରେ ଠାକୁର ଏଥର ଉଦ୍ଦାମ ଭାବରେ ବସି ଉଠି କହିଲେ, ଦେଖ, ତମମାନେ ସବୁ ତୁମର ଜନ୍ମସ୍ଥଳ ଗୋଟିଏ ଆଉ କର୍ମସ୍ଥଳ ଗୋଟିଏ। କର୍ମକୁ ସୁନ୍ଦର କରିବାକୁ ହେଲେ ଜନ୍ମର ସୁନ୍ଦରତାକୁ ଆଗ ଦେଖିବାକୁ ପଡ଼ିବ। ଆଉ ଜନ୍ମର ସୁନ୍ଦରତା ହେଉଛି ତୁମର ବୈଶିଷ୍ଟ୍ୟମୁଖୀ ସାରଲ୍ୟ ଲାଳିତ୍ୟ ଲାସ୍ୟ ଛନ୍ଦର ଝଙ୍କାର ତୋଳି ଚଳିବା। ତାହା ତୁମେ ତୁମର ବାପା ମାଙ୍କ ଠାରୁ ଆସିବ। ମାଟି ଶ୍ୱଶୁର ଘରେ ଚଳି ନପାରି ହତାଶ ହୋଇ ଠାକୁରଙ୍କ ପାଖରେ ଏକଥା ଯେତେବେଳେ ନିବେଦନ କଲା, ତାଙ୍କର ଶ୍ରୀପାଦ ପଦ୍ମରେ ତାର ବ୍ୟର୍ଥ ଦାମ୍ପତ୍ୟ ଜୀବନ ଅଶାନ୍ତିର କଥା କହି କାନ୍ଦି ଉଠିଲା। ଦୟାମୟ ସିଏ କହିଲେ, ଦେଖ, ତୁମେ ଯାହାଙ୍କ ପାଖକୁ ଆସୁଛ, ସିଏ ଅଭୟଦାତା ଖାଲି ତୁମର ନୁହନ୍ତି, ସମସ୍ତଙ୍କର। ଠାକୁର ହଠାତ୍ ଶ୍ରୀଅଙ୍ଗ ଝୁଙ୍କାଇ ଶ୍ରୀମୁଖର ଅମୃତ ବାଣୀ ଝରାଇ କହିଲେ, ଦେଖ, ଶ୍ୱଶୁର, ଶାଶୁ, ଯା, ଯାଉଆଳି, ନଣନ୍ଦ, ଦିଅର ଇତ୍ୟାଦି ଶ୍ୱଶୁର ଘରର ଆଉ 5 ଜଣଙ୍କ ସାଙ୍ଗରେ ମିଳିମିଶି ଯଦି ସଂସାର କରି ନ ଚଳିପାର, ତେବେ ସେଇଠି ତୁମ ପକ୍ଷରେ ଗୋଟେ ଅଯୋଗ୍ୟତା। ପାରିବାରିକ ଐତିହ୍ୟ ଧରି ରଖିବାକୁ ଗଲେ ମା ମାନଙ୍କର ଉଚିତ ସ୍ୱାମୀମାନଙ୍କର ଜୀବନର ଉତ୍ସ ଯେଉଁମାନେ, ଅର୍ଥାତ୍ ତାଙ୍କର ବାପା, ମା, ଗୁରୁଜନ, ପ୍ରିୟଜନ, ଯା, ନଣନ୍ଦ, ସମସ୍ତ ସେମାନଙ୍କର ସେବାରେ ରତ ରହିବା, ମମତା, ସ୍ନେହ, ସୁହାଗ ସବୁରି ଭିତରେ ତାଙ୍କୁ ମନକୁ ଛୁଇଁ ଯିବା। କଥା କହିବା ବି ଗୋଟେ କଳା। ସେମାନଙ୍କର ସେବାରେ ରତ ରହିବା ମାନେ ଶ୍ରଦ୍ଧୋଚିତ ଭାବରେ ଶ୍ରଦ୍ଧାର ସହକାରେ ତାଙ୍କର ସଙ୍ଗ କରିବା, ସହଚର୍ଯ୍ୟ କରିବା, ସେବା ଯତ୍ନ କରି ଚାଲିବା। ସେମାନଙ୍କ ଜୀବନର ଅଭିଜ୍ଞତାକୁ ଅନେକ କିଛି ଆହରଣ କରାଯାଏ। ସେତେବେଳେ ତୁମେ ତୁମର ଜୀବନ ଦେବ ତାଙ୍କର ପ୍ରତିଟି ପ୍ରତିଚ୍ଛୟର ସ୍ପର୍ଶ ପାଇବ, ଗନ୍ଧ ବି ପାଇବ। ଏହି ଜ୍ଞାନ ହିଁ ନାରୀ ଜୀବନର ଅସଲ ଜ୍ଞାନ। ଏହି ଜ୍ଞାନ ହିଁ ଜୀବନ ପଥରେ ପାଥେୟ କରି ଛିଡ଼ା ହୁଏ ତୁମମାନଙ୍କର। କାରଣ ଶ୍ୱଶୁର ଘର ହେଲା ତୁମର କର୍ମ ଜୀବନ। ପୁଣି ତା ଉପରେ ଛିଡ଼ା ହୋଇ ମା ମାନେ ସ୍ପଷ୍ଟ ଭାବରେ ସଂସାର ପରିଚାଳନା କରିବାକୁ ଶିଖନ୍ତି। ପୁଣି ସନ୍ତାନ ସନ୍ତତିକୁ ପୋଷଣ କିପରି କରିବାକୁ ହୁଏ, ତାହା ବି ସିଏ ସହଜରେ ଧରିପାରନ୍ତି। ଏଥିରେ ଲାଭ ଛଡ଼ା କ୍ଷତି ନାହିଁ ରେ ମା। ଯେଉଁ ମା ଗୁରୁଜନଙ୍କ ପ୍ରତି, ସ୍ୱାମୀ ପ୍ରତି, ଶାଶୁ ଶ୍ୱଶୁରଙ୍କ ପ୍ରତି ଆନୁଗତ୍ୟ ସମ୍ପନ୍ନ, ତାର ସନ୍ତାନ ବି ତା ଉପରେ ସେତେ ଆନୁଗତ୍ୟ ସମ୍ପନ୍ନ ହୁଏ। ଖାଲି ସେତିକି ନୁହେଁ, ତାର ବୈଦ୍ଧି ଚଳନରେ ତାର ଧାତୁ ବଂଶ ପରମ୍ପରାର ପ୍ରତିଭାପନ୍ନ ହୁଏ। ତା ଛଡ଼ା ସଂସାରର 5 ଜଣଙ୍କୁ ଧରି ସହି ବହି ଚାଲିବାକୁ ହେଲେ ଚରିତ୍ର ଯେତେଟା ନିୟନ୍ତ୍ରିତ ହୁଏ, ଏପରି ଆଉ କେଉଁଥିରେ ହୁଏ ନାହିଁ। ଏଇଟା ଗୋଟିଏ ମସ୍ତ ଲାଭ ତୁମମାନଙ୍କର। ସତ୍ତା ପୋଷଣୀ କୁଳପ୍ରଥା ଓ କୁଳାଚାରଟା ମହକ ଆମେମାନେ ଆଜିକାଲି ବୁଝିପାରୁନାହିଁ, ସେସବୁ ଲୁଚିଗଲାଣି। ଯେଉଁଗୁଡ଼ିକୁ ତାକୁ ପରିପାଳନ କରି ଚାଲିବା ଭଲ, ଏହାଦ୍ୱାରା ଆମମାନଙ୍କର ରୁଚି, ପସନ୍ଦ, ଅପସନ୍ଦ, ଚଳନ ଭିତରେ ଦେଇ ଅନେକଟା ପ୍ରବୃତ୍ତି ନିୟନ୍ତ୍ରିତ ହୁଏ। ଏଥିରେ ସୁଷ୍ଠୁ ଭାବାନୁକମ୍ପିତା ଗୁଡ଼ିକ ପୁଷ୍ଟ ହୁଏ ତା ଅନ୍ତରରେ, ବାହାରେ। ଅନ୍ତରର ସମ୍ପଦ ଓ ସମ୍ବଳ ବଢ଼େ। ବିବାହ ପରେ ତୁମର ସଂସାରର ପ୍ରବୀଣମାନଙ୍କ ପାଖରୁ ତୁମ ଯଥା ତୁମ ଶ୍ୱଶୁର, ଶାଶୁ, ଗୁରୁଜନ, ସେମାନଙ୍କଠାରୁ ଯଦି ବିଚ୍ଛିନ୍ନ ହୋଇ ସଂକୀର୍ଣ୍ଣ ସ୍ୱାର୍ଥପର ଜୀବନ ଯାପନ କର, ତୁମ ଭିତରେ ପରିବାରର ପରମ୍ପରାଗତ ପୂତ ଧାରା, ପୁଣ୍ୟ ପ୍ରବାହର ଚଳନ ଚର୍ଯ୍ୟାର ମହିମା ରହିବ ନାହିଁ, ଲୋପ ପାଇଯିବ, ଯଥାଯଥ ଭାବରେ ସଞ୍ଚାଳିତ ହୋଇପାରିବ ନାହିଁ। ଅନେକ ଭାଡ଼ୁଆ ପୁରୁଷ ଅଛନ୍ତି, ଯେଉଁମାନେ ନିଜ ବାପ ମାଙ୍କର ଭାବାନୁକମ୍ପିତାର ଧାର ନ ଧରି ସ୍ୱେଚ୍ଛାଚାରୀ ଚଳନରେ ଚଳନ୍ତି। ନିଜ ସ୍ତ୍ରୀକୁ ଖୁସି କରିବା ପାଇଁ ଶାଶୁ ଶ୍ୱଶୁରଙ୍କର ଆଙ୍ଗୁଳି ଲେହନ କରି ଚାଲନ୍ତି। ତାଙ୍କ କୂଳ ସଂସ୍କୃତି ବି ଏଣୁ ବିପର୍ଯ୍ୟସ୍ତ ହୋଇ ଚାଲେ। ସନ୍ତାନ ସନ୍ତତି ବି ତାଙ୍କର ପିତୃବଂଶର ଗୌରବ ସମ୍ବନ୍ଧରେ ସଚେତନ ହୋଇ ରହନ୍ତି ନାହିଁ। ଅତିରିକ୍ତ ମାତ୍ରାରେ ସେମାନେ ମାମୁଁଘର ଝୁଙ୍କା ହୋଇ ପଡ଼ନ୍ତି। ଏହିପରି ଧରଣର ଚଳନଟା ତାଙ୍କ ବ୍ୟକ୍ତିତ୍ୱର ସହଜ ବିକାଶର ପଥରେ ଅନ୍ତରାୟ ସ୍ୱରୂପ ହୋଇ ଛିଡ଼ା ହୁଏ। ତେଣୁ ବୁଝି ଚାଲ। କଥାଟି ଠାକୁର କହିଲା ବେଳେ ମାଟି ଛଳ ଛଳ ଆଖିରେ ଅନୁଭବ କରୁଥିଲା ତା ଜୀବନର ଦୈନନ୍ଦିନ ଚଳନର ବିଷାକ୍ତ ଭରା ଏକ ନାରକୀୟ ଚିତ୍ର ତା ପ୍ରାଣକୁ ଭିଜି ଯାଉଥିଲା। ଅନ୍ତର୍ଯାମୀ ପୁରୁଷ ତାର ଅନ୍ତରର କଥା ବୁଝିପାରିଲେ। କହିଲେ, ଯାହା ତ ହେଇଯାଇଛି ରେ, ଛାଡ଼। ବର୍ତ୍ତମାନ ତୋ ପିଲାମାନଙ୍କର ଚରିତ୍ରକୁ ସୁଗଠିତ କରିବାକୁ ହେଲେ ଯୋଗ୍ୟତା କିପରି ବଢ଼ାଇବାକୁ ହୁଏ, ତାର ଦାୟିତ୍ୱ ସମ୍ପୂର୍ଣ୍ଣ ତୋ ଉପରେ ନିର୍ଭର କରେ। ଏବେଠୁ ଅଣ୍ଟା ସିଧା କରି ଚାଲ, ଖୁବ୍ ନାମ କରିବୁ, ସମସ୍ତଙ୍କୁ ଯେତେ ଭଲ ପାଇବୁ, ସମସ୍ତଙ୍କର ଯେତେ ଭଲ କରିବୁ, ସେତେ ଶାନ୍ତି ପାଇବୁ। ନିତ୍ୟ ନିୟମିତ ପ୍ରାର୍ଥନା କରିବୁ, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବୁ, କଥାବାର୍ତ୍ତାରେ ଶ୍ରଦ୍ଧୋଚିତ ନମନୀୟତା ନେଇ ଚାଲ। ଦେଖ କେମିତି ମରୁଭୂମିରେ ତୁ ପଦ୍ମ ଫୁଟେଇ ପାରିବୁ। ଯୋଡ଼ିଏ କଥା ଦେଖିବୁ କେମିତି ମରୁଭୂମିରେ ତୁ ପଦ୍ମ ଫୁଟେଇ ପାରିବୁ। ସତେ ଏକ ଉତ୍ସାହପଦ କଥା ଦୁଇଟି ଠାକୁରଙ୍କର ତା ପ୍ରାଣ ଭିତରେ ଏକ ନୂତନ ପ୍ରେରଣା ଯାତ୍ରା କଲା। ପିତୃତର୍ପଣ ବୋଲି ଯୋଉ ଜିନିଷଟି ଅଛି, ତାକୁ ତୁ ଜାଣିବା ଦରକାର। ମା ମାନେ ଏଇ ପିତୃକୃଷ୍ଟିର ବହନକାରିଣୀ ଶକ୍ତି। ତାର ମାନେ ନିଜର ବ୍ୟବହାର ଦେଇ, ସେବା ଦେଇ, ଉତ୍ସର୍ଗ ଦେଇ ପିତାମାତାଙ୍କୁ ତୃପ୍ତି କରିବା, ସ୍ୱାମୀକୁ ଆନନ୍ଦ ଦେବା ଏବଂ ଜୀବନର ମହିମା ଏବଂ କୁଳଗାରିମାକୁ ସନ୍ତାର ଦେବ। ତେଣୁ ଏଇଟି ହେଉଛି ମୂଳ ଯୋଗ୍ୟତା। ତାଙ୍କର ଜୀବଦଶାରେ ଯେପରି ଏହା ସବୁ ତୁମେ କରିବ, ସେମାନେ ଗଲେ ବି, ବିଗତ ହେଲେ ବି ତାଙ୍କ ଆତ୍ମତୃପ୍ତି ପାଇଁ ମନୋଜ୍ଞ ଚଳନରେ ଚଳିବାକୁ ହୁଏ। ଯେମିତି ଲୋକ କହିପାରିବେ, ଅମକ ଘରର ବୋହୂ ଏଭଳି ଭାବରେ ଚଳିଲା। ସେମାନେ ଗତ ହେଲେ ବି ସେମାନଙ୍କର ଆତ୍ମା ଯେଉଁ ଲୋକରେ ଥାଉ ନା କାହିଁକି, ତୁମ ଭିତରେ ଆଶିଷ ବର୍ଷଣ କରିବ। ଖାଲି ମନ୍ତ୍ର ପାଠ କରି ତିଳ ଜଳ ଉତ୍ସର୍ଗ କରିଲେ ସେଥିରେ କିନ୍ତୁ ତର୍ପଣ ହୁଏ ନାହିଁ। ପିତାମାତାଙ୍କ ପ୍ରତି ଭକ୍ତି ରହିଲେ ଭ୍ରାତୃ ବିରୋଧ ଆସେ ନାହିଁ। ଭାଇ ଭଉଣୀଙ୍କ ଭିତରେ ସିଏ ବାପା ମାଙ୍କର ମୂର୍ତ୍ତି ହିଁ ଯେପରି ଦେଖିପାରେ, ତେଣୁ ପରସ୍ପର ପରସ୍ପରକୁ ଜାବୁଡ଼ି ଧରନ୍ତି। ଏଇ ଅମୀୟ ସମ୍ଭାବନା କିନ୍ତୁ ତୋ ଭିତରେ ଅଛି। ହୁଏତ ତୁ ଏ ଘରର ବୋହୂ, ଏ ଦିଗ ପ୍ରତି ତୋର ନଜର ରଖିବାକୁ ହବ। ଏହା ହିଁ ହେଉଛି ବୋହୂର ପ୍ରକୃତ ସ୍ୱାଭିମାନ। ଭାଇ ଭଉଣୀଙ୍କ ପ୍ରତି ଯେପରି ଟାଣ ରୁହେ, ବଢ଼େ, ବୃହତ୍ତର ପରିବେଶର ପ୍ରତି ବି ସେହିପରି ଟାଣ ରଖିବାକୁ ହବ, ହିସାବ କରି ଚଳିବାକୁ ପଡ଼ିବ। ତେବେ ଏସବୁର ମୂଳ ଯେ କଥା ହେଉଛି ଇଷ୍ଟଟାଣ, ଇଷ୍ଟାନୁରାଗ, ଇଷ୍ଟାନୁସରଣ। ତେବେ ମାତୃଜୀବନର ଅସଲ କଥା ହେଲା ସ୍ୱାମୀକି ଶ୍ରଦ୍ଧାପୂର୍ଣ୍ଣ ଭାବରେ ପରିପୋଷଣ କରି ଚାଲିବୁ ମନରେ, ହୃଦୟରେ, ପ୍ରାଣରେ। ଏଇଟି ହେଉଛି ଖୋଲା କଥା।